ଅପରାଜିତା ମୁଖ୍ୟମନ୍ତ୍ରୀ ହେଲେ ପାଣ୍ଡିଆନ ଖୁସି ହେବେ। ଅପରାଜିତା ଓ ପାଣ୍ଡିଆନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? କାହିଁକି ଅପରାଜିତା ଆଉ ପାଣ୍ଡିଆନଙ୍କୁ ଟାର୍ଗେଟ କରୁନାହାନ୍ତି? ପାଣ୍ଡିଆନଙ୍କ ବିରୋଧ ନ କଲେ ଅପରାଜିତାଙ୍କ ଭାତ ହଜମ ହେଉନଥିଲା। କିନ୍ତୁ ଏବେ ପାଣ୍ଡିଆନଙ୍କ ବିରୋଧରେ ପୁରା ଚୁପ୍। ଶାଣିତ ଆକ୍ରମଣ, ପ୍ରେସମିଟ୍ ଠାରୁ ଆରମ୍ଭ କରି ଲୋକସଭା ଯାଏଁ ପାଣ୍ଡିଆନଙ୍କ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ କରୁଥିଲେ ଅପରାଜିତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନେ 5ଟି ସଚିବଙ୍କ ବିରୋଧରେ ଗର୍ଜନ କରୁଥିଲେ। ଏମିତିକି ପାଣ୍ଡିଆନ କାହିଁକି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ ପଚାରୁଥିଲେ। ତାଙ୍କୁ ଜଣେ ନିମ୍ନ ଅଧିକାରୀ ବୋଲି କହି ତାଙ୍କ ବିରୋଧରେ କେନ୍ଦ୍ରରେ ଅଭିଯୋଗ ଆଣୁଥିଲେ। କିନ୍ତୁ ଏବେ ଅପରାଜିତା ପାଣ୍ଡିଆନଙ୍କ ବିରୋଧରେ ଗୋଟିଏ ଶବ୍ଦ ମଧ୍ୟ ବ୍ୟବହାର କରୁନାହାନ୍ତି। ପାଣ୍ଡିଆନଙ୍କୁ ବିରୋଧ କରି ବିଜେଡିକୁ ନାକେଦମ କରି ପକାଉଥିବା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା କାହିଁକି ଚୁପ୍ ଅଛନ୍ତି? କାହିଁକି ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି? ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ସମସ୍ତଙ୍କ ମନରେ ଏବେ ଏହି ଗୋଟିଏ ପ୍ରଶ୍ନ। ଭୋଟ ମାଗିବା ବେଳେ ଏଭଳି ପ୍ରଶ୍ନ ଅପରାଜିତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ତେବେ ଏହା ପଛରେ ରହିଛି 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଅପରାଜିତାଙ୍କ ଭିତିରି ବୁଝାମଣା। ଏହି ବୁଝାମଣା ମୁଖ୍ୟମନ୍ତ୍ରୀ ପଦକୁ ନେଇ ରହିଛି। ରାଜ୍ୟ ବିଜେପି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ। ଏହା ପଛର ଗୋଟିଏ କାରଣ ହେଉଛି ବିଜେପିର ତିନି ନେତାଙ୍କ ଭିତରେ ପତିଆରା ପ୍ରଭାବ। ଏବେ ଦେଖିବାକୁ ଗଲେ ରାଜ୍ୟ ବିଜେପିରେ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦାବିଦାର ରହିଛନ୍ତି। ଜଣକୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆଜି ନୁହେଁ ତ କାଲି ଘୋଷଣା କରିବ। ତେବେ ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଏ ଲବିରେ ଏବେ ଅପରାଜିତା ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏପରି ସ୍ଥଳେ ରାଜ୍ୟରେ ଅପରାଜିତାଙ୍କ ସ୍ଥିତିକୁ କାୟମ ରଖିବା ପାଇଁ ତାଙ୍କ ବିରୋଧରେ ଦୁଇ ଦୁଇ ଥର ଯଥା 2019 ଓ 2024ରେ ଭୁବନେଶ୍ୱର ଲୋକସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦେଇଛି ବିଜେଡି। ପ୍ରଶ୍ନ ଉଠୁଛି, ଅପରାଜିତାଙ୍କୁ ଜିତାଇବା ପାଇଁ କାହିଁକି ଏତେ ଗୁରୁତ୍ୱ ଦେଉଛି ବିଜେଡି? ଏହା ପଛରେ ପାଣ୍ଡିଆନଙ୍କର ଦୂରଦୃଷ୍ଟି ରହିଛି। ଅପରାଜିତା ଷଡ଼ଙ୍ଗୀକୁ ଯଦି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ, ତେବେ ଆଗାମୀ ନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ରାସ୍ତା ଖୋଲିଯିବ। ଓଡ଼ିଆର ଅସ୍ମିତା ଓ ଅଣଓଡ଼ିଆର କଥା ଉଠୁଛି। ଯଦି ବିହାରର ବିହାରୀ ବୋହୂକୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁଛନ୍ତି, ତେବେ ତାମିଲନାଡୁ ଜ୍ୱାଇଁ ବେଳକୁ ଅସୁବିଧା କେଉଁଠି ରହିବ ନାହିଁ। ଆଉ ଏହାକୁ ବିଜେଡି ଜୋରସୋରରେ ମାର୍କେଟିଂ କରିବ। ଏଭଳି ଯଦି ହୁଏ, ତେବେ ଏହା ପାଣ୍ଡିଆନଙ୍କୁ ସୁହାଇବ। ପାଣ୍ଡିଆନଙ୍କ ଦୂରଦୃଷ୍ଟି ବହୁତ ଅଧିକ। ଦ୍ୱିତୀୟରେ ଆଇଏଏସ୍ ଲବି। ଅପରାଜିତା ମୁଖ୍ୟମନ୍ତ୍ରୀ ହେଲେ ପାଣ୍ଡିଆନ ଅଧିକ ଖୁସି ହେବେ। ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ତାଙ୍କୁ ଅଣଓଡ଼ିଆ କହି ତାଙ୍କ ଉପରୁ ଯେଉଁ କାଦୁଅ ପକାଉଥିଲେ, ତାହା ଆଉ ହେବ ନାହିଁ। ଅଣଓଡ଼ିଆ ହେବାର ଯେଉଁ ବୋଝ ଅଛି, ତାହା ହଟିଯିବ।